ବିପୁଳ ପରିମାଣର ଗଞ୍ଜେଇ ଜବତ। ଗତକାଲି ବିଳମ୍ବିତ ରାତିରେ ସାଲେପୁର ଅବକାରୀ ବିଭାଗ ଓ ନିଶ୍ଚିତକୋଇଲି ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରି ବିପୁଳ ପରିମାଣର ଗଞ୍ଜେଇ ଜବତ କରିବା ସହ ଜଣକୁ ଗିରଫ କରିଛି। ସୂଚନା ଅନୁଯାୟୀ, କୌଣସି ସୂତ୍ରରୁ ଖବର ପାଇ ଅବକାରୀ ବିଭାଗ ନେମାଳ ଥାନା ଗୋପୀନାଥପୁର ଗାଁର ସୁଦାମ ଚରଣ ସିଂ ତିନୋଟି ବସ୍ତାରେ 62 କିଲୋ ଗଞ୍ଜେଇ ସ୍ଥାନୀୟ ଅଞ୍ଚଳକୁ ଚାଲାଣ କରୁଥିବା ବେଳେ ମାଡ଼ି ବସିଲା ଅବକାରୀ ବିଭାଗ। 62 କେଜି ଗଞ୍ଜେଇ ଜବତ ସହ ସୁଦାମ ଚରଣ ସିଂଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ସାଲେପୁର ଅବକାରୀ ବିଭାଗ। ଗ୍ରାମାଞ୍ଚଳରେ ଏହି ଚୋରା ଗଞ୍ଜେଇ କାରବାରରେ ଆଉ କେଉଁ କେଉଁମାନେ ସାମିଲ ଅଛନ୍ତି, ତାହାର ଛାନଭିନ କରୁଛି ଅବକାରୀ ବିଭାଗ।
ଆମ ପାଖରେ ପୂର୍ବରୁ ଖବର ଥିଲା ନିମାଳ ଥାନା ଏରିଆରେ ଗଞ୍ଜେଇର ବେଆଇନ କାରବାର ହେଉଛି, ଚୋରା ଚାଲାଣ ହେଉଛି। ତ ଆଜି ଆମେ ଏମିତି ରେଗୁଲାର ପଇଁତରା ଦେଉଥିବା ସମୟରେ ବାଲିଗୁଡ଼ା ଛକରେ ଜଣେ ସନ୍ଦିଗ୍ଧ ବ୍ୟକ୍ତି କିଛି ଜରିବସ୍ତାରେ ଗଞ୍ଜେଇ ରଖି ବସିଥିବା, ସନ୍ଦିଗ୍ଧ ଅବସ୍ଥାରେ ବସିଥିବା ସମୟରେ ଆମର ସନ୍ଦେହ ହେବାରୁ ତାଙ୍କ ନିକଟକୁ ଯାଇ ଆଉ ଜରିବସ୍ତା ତିନୋଟିକୁ ଉଦ୍ଧାର କରାହେଇଥିଲା ଆଉ ତହିଁ ମଧ୍ୟରେ ଗଞ୍ଜେଇ ଥିଲା।
ସାଲେପୁର ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।